ଆପଣମାନେ ଖିଚୁଡ଼ି ତ ବହୁତ ପ୍ରକାରର ଖାଇଥିବେ, କିନ୍ତୁ କ୍ଷୀର ମିଶା ଖିଚୁଡ଼ି କେବେ ବି ଖାଇନଥିବେ। ଥରେ ଏମିତି ଖିଚୁଡ଼ି ବନେଇକି ଖାଆନ୍ତୁ, ପୁରା ମନ୍ଦିର ଖିଚୁଡ଼ି ଭଳିଆ ଲାଗିବ ଆପଣମାନଙ୍କୁ। ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ସିମ୍ପଲ୍ ପ୍ରୋସେସରେ ମନ୍ଦିର ଷ୍ଟାଇଲ୍ ଖିଚୁଡ଼ି ବନେଇବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଖିଚୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲ ଅରୁଆ ଚାଉଳକୁ ନେଇଛି, ଆପଣ ଉଷୁନା ଚାଉଳ ବି ନେଇପାରିବେ। ଗୋଟେ ବୋଲ ମୁଗ ନେଇଛି, କିଛି କୁରା ନଡ଼ିଆକୁ ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, ଦୁଇଟି ଆଳୁକୁ କାଟି ନେଇଛି ଏବଂ ହାଫ୍ ଲିଟର କ୍ଷୀରକୁ ନେଇଛି। ମୁଁ ଏଠି କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ମୁଁ ଗୋଟେ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଛି, 7ରୁ 8ଟି ଲବଙ୍ଗକୁ ନେଇଛି, 7ରୁ 8ଟି ଗୋଲମରିଚକୁ ନେଇଛି ଏବଂ ଦୁଇଟି ଅଳେଇଚ ନେଇଛି। ଅଳ୍ପ ଟିକେ ଅଦା ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଏବଂ ଗୋଟେ ଚାମଚ ପାନମହୁରିକୁ ନେଇଛି। ଦୁଇଟି ଡାଲଚିନି, ଦୁଇଟି ଅଳେଇଚ ଏବଂ କିଛି ଗୋଲମରିଚକୁ ନେଇଛି, ତାକୁ ଗୁଣ୍ଡ କରି ନେବା। କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏବେ ପ୍ରଥମେ ଗୋଟେ ବୋଲରେ ଚାଉଳକୁ ନେଇ ଚାଉଳକୁ ଭଲସେ ଧୋଇ ନେବା। ମୁଁ ଏଠି ଚାଉଳକୁ ଭଲସେ ଧୋଇ ନେଇଛି। ଏବେ ସେଥିରେ କିଛି ପାଣି ଦେଇ ତାକୁ 15-20 ମିନିଟ୍ ପାଇଁ ଭିଜେଇ ରଖିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ କରିନେବା। କଡ଼େଇଟି ଗରମ ହେଲା ପରେ ସେଥିରେ ଡାଲି ପକାଇ ଡାଲି ଗୁଡ଼ିକୁ ଭାଜି ନେବା। ଡାଲି ଆମର ଭାଜି ଆସିଲାଣି। ଏବେ ତାକୁ ଗୋଟେ ବୋଲକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସୁନ୍ଦର ଭାବରେ ଡାଲିକୁ ଭାଜି ନେଇଛି। ଏବେ ତାକୁ ଭଲସେ ଧୋଇ ନେବା। ଏଠି ଭଲସେ ତାକୁ ଧୋଇ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟି ଗରମ କରିନେବା। କଡ଼େଇଟି ଗରମ ହେଲା ପରେ ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଦେଇଦେବା। ଏବେ ସେଥିରେ କିଛି ଗୁଆ ଘିଅକୁ ଦେଇଦେବା। ଘିଅ ବିଲକୁଲ ବି ସ୍କିପ୍ କରିବେନି। ଖେଚୁଡ଼ି ମାନେ ଘିଅ ପକାଇଲେ ହିଁ ଭଲ ଲାଗିବ, ତେଣୁ ଘିଅ ତ ନିଶ୍ଚିତ ହିଁ ପକାଇବେ। ଆପଣ ଆପଣଙ୍କ ହିସାବରେ ଘିଅ ପକାଇବେ। ଏବେ ସେଥିରେ ସବୁ ଗୋଟା ମସଲାକୁ ପକାଇ ତାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଧୋଇକି ରଖିଥିବା ଚାଉଳ ଏବଂ ମୁଗକୁ ସେଥିରେ ଢାଳି ନେବା ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ସେଥିରେ ରଖିଥିବା କଟା ଆଳୁକୁ ପକାଇ ନେବା। କିଛି ହଳଦୀ ପାଉଡ଼ର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁକୁ ଭଲସେ ମିଶାଇ ନେବା। ଏବେ ସେଥିରେ ରଖିଥିବା କଟା ଟମାଟୋକୁ ଦେଇଦେବା। ଛେଚିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ନଡ଼ିଆ କୋରାକୁ ଦେଇଦେବା। ମୁଁ ଏଠି କିଛି ଭଜା ବାଦାମକୁ ଦେଉଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ଭଲସେ ମିଶାଇ ନେବା। ମୁଁ ଏଠି ସବୁକୁ ଭଲସେ ମିଶାଇ ନେଇଛି। ଏବେ ସେଥିରେ ରଖିଥିବା କ୍ଷୀରକୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଲିଟର କ୍ଷୀରକୁ ନେଇଛି, ଆପଣ ଚାହିଁଲେ କ୍ଷୀର କମ୍ ବେଶୀ ମଧ୍ୟ କରିପାରିବେ।
ଯେହେତୁ ଏଇଟା କ୍ଷୀର ମିଶା ଖିଚୁଡ଼ି, ତେଣୁ ଆପଣ ଏଥିରେ ଅଧିକ ମାତ୍ରାରେ କ୍ଷୀର ଦେଲେ ଖିଚୁଡ଼ିଟି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ମୁଁ ସେଥିରେ ଆଉ କିଛି ପାଣି ଆଡ଼୍ କରିନେଉଛି। ପାଣିର କିଛି ମେଜରମେଣ୍ଟ ନାହିଁ, ଖେଚିଡ଼ି ଫୁଟିବା ପାଇଁ ଆବଶ୍ୟକ ଅନୁସାରେ ପାଣି ଆପଣ ଦେଇପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଏବଂ ସେଥିରେ କଭର କରି ଖେଚିଡ଼ି ଫୁଟିବା ଯାଏଁ ତାକୁ କୁକ୍ କରିନେବା। ଏବେ କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଖେଚିଡ଼ି ଆମର ବହୁତ ଭଲସେ ଫୁଟୁଛି। ଖେଚିଡ଼ି ଆମର ହେଇ ଆସିଲାଣି। ଏବେ ସେଥିରେ କିଛି ଚିନି ଦେଇଦେବା। ଏବେ ତାକୁ କଭର କରି ଆଉ 5 ମିନିଟ୍ ପାଇଁ କୁକ୍ କରିନେବା। ଏବେ କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଖେଚିଡ଼ି ଆମର ପୁରା ଫୁଟିକି ରେଡି ହେଇସାରିଛି। ଏବେ ସେଥିରେ ଭଲସେ ଗୋଟେ ଛୁଙ୍କ ମାରିନେବା। କଡ଼େଇଟି ପ୍ରଥମେ ଗରମ କରିନେବା ଏବଂ ସେଥିରେ କିଛି ତେଲ ଦେଇଦେବା। ଏବେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କାକୁ ଦେଇଦେବା। ଏବେ ସେଥିରେ 1 ଚାମଚ ଗୋଟା ସୋରିଷକୁ ଦେଇଦେବା, 1 ଚାମଚ ଜିରାକୁ ଦେଇଦେବା, 1 ଚାମଚ ପାନମହୁରିକୁ ଦେଇଦେବା ଏବଂ ତାକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଏବେ ସେଥିରେ ରଖିଥିବା ସିଝା ଖିଚୁଡ଼ିକୁ ଢାଳି ନେବା। ଏବେ ମୁଁ ଯେଉଁ ଗୋଟା ମସଲାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ସେଥିରେ ପକାଇ ନେବା ଏବଂ ତାକୁ ଭଲସେ ମିଶାଇ ନେବା। ଏବେ ତାକୁ 2 ମିନିଟ୍ ପାଇଁ ଆଉ ଥରେ ଟିକେ କଭର କରିକି କୁକ୍ କରିନେବା। 2 ମିନିଟ୍ ହେଇଗଲାଣି। ଏବେ କଭର ଖୋଲି ଦେଖିନେବା। ଦେଖନ୍ତୁ, ଖେଚିଡ଼ି ଆମର କେତେ ସୁନ୍ଦର ଭାବରେ ରେଡି ହେଇଯାଇଛି। ଏବେ ସେଥିରେ କିଛି କଟା ଧନିଆ ପତ୍ର ପକାଇ ଗରମା ଗରମ ସର୍ଭ କରିନେବା। ଦେଖନ୍ତୁ, ପୁରା ମନ୍ଦିର ଖେଚିଡ଼ି ଭଳି ବହୁତ ସୁନ୍ଦର ଦିଶୁଛି ଏବଂ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏଠି ମୁଁ ଖିଚୁଡ଼ିକୁ ସର୍ଭ କରିନେଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you.